ଦର୍ଶକ ବନ୍ଧୁ, ପରିସ୍ଥିତି ଏମିତି କି ପାକିସ୍ତାନ ସରକାରଙ୍କର ସମସ୍ୟା ସୁଧୁରିବାର ନାଁ ନେଉନାହିଁ। ଗୋଟିଏ ପଟରେ ଭାରତୀୟ ମନ୍ତ୍ରୀଙ୍କୁ ନେଇ ପାକିସ୍ତାନରେ ଲୋକମାନେ ନିଜର ବର୍ତ୍ତମାନର ସରକାର ଏବଂ ପୂର୍ବତନ ସରକାରଙ୍କୁ କୋଷୁଥିବା ବେଳେ, ଅନ୍ୟପଟେ ପାକିସ୍ତାନର ବନ୍ଧୁ ରାଷ୍ଟ୍ରରେ ମଧ୍ୟ ପାକିସ୍ତାନ ପ୍ରତି ଏବେ ବିଷ ଉଗାଳିବା ଦେଖାଦେଇଛି। ମୋଟାମୋଟି ଯଦି ପ୍ରଥମ ପ୍ରସଙ୍ଗକୁ ଦେଖିବା, ତାହେଲେ ଇତିମଧ୍ୟରେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କର ଏକ ବୟାନ ପାକିସ୍ତାନରେ ତେହେଲକା ମଚାଇ ଦେଇଛି। ତେବେ ଏ ପ୍ରସଙ୍ଗ ପୂର୍ବରୁ ପାକିସ୍ତାନର ସାମ୍ପ୍ରତିକ ସ୍ଥିତି, ଖାସ୍ କରି ପେଟ୍ରୋଲ ଏବଂ ଡିଜେଲକୁ ନେଇ ଯେଉଁଭଳି ଭାବରେ ସମସ୍ୟାଗ୍ରସ୍ତ, ଏକଥାକୁ ଦେଖି ପାକିସ୍ତାନର ଲୋକମାନେ ଏବେ ସିଧାସଳଖ ଭାରତ ଯେଉଁ ପ୍ରକ୍ରିୟାକରଣରେ ଏବେ ଆଗକୁ ବଢ଼ିବା ପାଇଁ ନିଷ୍ପତ୍ତି ନେଇଛି, ଏହାକୁ ଉଦାହରଣ ଦେଇ ପାକିସ୍ତାନ ସରକାରଙ୍କୁ କୋଷିବା ଆରମ୍ଭ କରିଛନ୍ତି। ଗୋଟିଏ ପଟରେ କିଛି ଦିନ ତଳେ ଆଇଏମ୍ଏଫ୍ର ଲୋନ୍ ପ୍ୟାକେଜ୍ ମାଧ୍ୟମରେ ପାକିସ୍ତାନ ସରକାର ଲୋକଙ୍କୁ ପେଟ୍ରୋଲ ଡିଜେଲ ଯୋଗାଇବା ପାଇଁ ଆଶ୍ୱାସନା ଦେଇଥିବା ବେଳେ ରୁଷରୁ ତେଲ ମଗାଇବାର ବନ୍ଦୋବସ୍ତ କରିଥିଲେ। ରୁଷରୁ ତ କଞ୍ଚା ତେଲ ପାକିସ୍ତାନରେ ପହଞ୍ଚିଥିଲା ପ୍ରଥମ କ୍ଷେପରେ, କିନ୍ତୁ ପାକିସ୍ତାନରେ ରିଫାଇନାରୀ ନଥିବାରୁ ପାକିସ୍ତାନ ଏଥିନେଇ କଞ୍ଚା ତେଲକୁ କେମିତି ପ୍ରକ୍ରିୟାକରଣ କରିବ, ଏ ନେଇ ମଧ୍ୟ ପାକିସ୍ତାନ ସମ୍ମୁଖରେ ଏକ ସମସ୍ୟା ଦେଖାଦେଇଥିଲା। ଲଗାତାର ଭାବରେ 260 ଟଙ୍କା ପେଟ୍ରୋଲ ଲିଟର ପିଛା ଦର ରହିଥିବା ବେଳେ ଏଥିରେ ଏହି ଦର ସୁଧୁରିବାର ମଧ୍ୟ ଏଯାବତ୍ ନାଁ ନେଇନାହିଁ। ସେପଟେ ଆଇଏମ୍ଏଫ୍ର ଯେଉଁ ସର୍ତ୍ତାବଳୀ ପାକିସ୍ତାନ ପ୍ରତି ଲାଗୁ ରହିଛି, ଏଥିରେ ପାକିସ୍ତାନ ସରକାର ଚାହିଁଲେ ମଧ୍ୟ ଜନସାଧାରଣଙ୍କୁ କୌଣସି ସବସିଡି ଦେବା ସ୍ଥିତିରେ ମଧ୍ୟ ନାହାନ୍ତି। ଏମିତିରେ ଭାରତର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କର ଏକ ବୟାନ ପାକିସ୍ତାନ ପାଇଁ ସମସ୍ୟା ସୃଷ୍ଟି କରିଛି। ନୀତିନ ଗଡ଼କରୀ କିଛି ଦିନ ତଳେ ଏକ ବୟାନ ମାଧ୍ୟମରେ କହିଥିଲେ କି ଖୁବ୍ ଶୀଘ୍ର ସେ ସମୟ ଆସୁଛି, ଯେତେବେଳେ ଭାରତରେ ଭାରତୀୟମାନେ ପେଟ୍ରୋଲ ଲିଟର ପିଛା 15 ଟଙ୍କାରେ ପାଇପାରିବେ ଏବଂ ସେମାନଙ୍କର ଯେଉଁ ବ୍ୟୟବହୁଳ ଖର୍ଚ୍ଚ ରହିଛି, ଏଥିରେ ବ୍ୟାପକ ମାତ୍ରାରେ ସୁଧାର ଆସିବ। ଭାରତ ଏବେ ଯେଉଁ ପ୍ରକ୍ରିୟାକରଣର କାର୍ଯ୍ୟ ଆରମ୍ଭ କରିଛି, ଏଥିରେ ଜଣାପଡ଼ିଛି ଯେଉଁ ପେଟ୍ରୋଲର ଦାମ କମିବା ପାଇଁ ନୀତିନ ଗଡ଼କରୀଙ୍କର ଏହି ବୟାନ ରହିଥିଲା, ଏହା ପଛରେ ରହିଥିଲା ଇଥାନଲକୁ ବ୍ୟବହାର କରି ଗାଡ଼ି ଚଳାଇବାର ପ୍ରକ୍ରିୟା। ଅର୍ଥାତ୍ ଏବେ ଗାଡ଼ିଟି ଦୁଇଟି ସଂଯୁକ୍ତ ପ୍ରକ୍ରିୟାରେ ଚାଲିବ। 60% ଇଥାନଲ ଏବଂ 40% ବିଜୁଳି ଜରିଆରେ ଭାରତର ସଡ଼କରେ ଦୌଡ଼ିବ ଅନେକ ଗାଡ଼ି। ଫଳରେ ଲୋକମାନଙ୍କୁ ଯେଉଁଭଳି ଭାବରେ 100 ଟଙ୍କା ପେଟ୍ରୋଲ ଲିଟର ପିଛା ଦରରେ କିଣିବାକୁ ପଡ଼ୁଥିଲା, ଏଥିରେ ବ୍ୟାପକ ସୁଧାର ଆସିବ ବୋଲି ନୀତିନ ଗଡ଼କରୀ କହିଥିବା ବେଳେ ଏଭଳି ପ୍ରକ୍ରିୟାକରଣ ଭାରତରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି, ଯାହା ପାକିସ୍ତାନକୁ ମଧ୍ୟ ଏବେ ଚିନ୍ତା କରିବାକୁ ବାଧ୍ୟ କରିଛି। ପାକିସ୍ତାନର କିଛି ନାଗରିକ ଏଯାବତ୍ ପାକିସ୍ତାନ ସରକାରଙ୍କୁ ଏ ନେଇ କୋଷୁଥିବା ବେଳେ ଭାରତ ଗୋଟିଏ କଥା ଘୋଷଣା କରିବା ମାତ୍ରେ ଏହା ନିଶ୍ଚିତ କାର୍ଯ୍ୟକାରୀ କରିବ, ଏ ନେଇ ମଧ୍ୟ ବିଶ୍ୱାସ ପ୍ରକଟ କରିଛନ୍ତି। ତେଣୁ ଆଗାମୀ ଦିନରେ ଭାରତ ନିଜର ପେଟ୍ରୋଲ ଏବଂ ଡିଜେଲର ଦାମକୁ କମାଇ ଏହି ଟଙ୍କାକୁ ବ୍ୟାପକ ମାତ୍ରାରେ କଞ୍ଚା ତେଲ କିଣିବା ଠାରୁ ନିଜକୁ ନିବୃତ୍ତ କରି ଅନ୍ୟାନ୍ୟ ବିକାଶ ଯୋଜନାରେ ଖର୍ଚ୍ଚ କରିବା ଯେଉଁ ପ୍ରକ୍ରିୟା ଆରମ୍ଭ କରିଛି, ଏହା ପାକିସ୍ତାନକୁ ବଡ଼ ଧରଣର ଝଟକା ଦେଇଥିବା ଜଣାପଡ଼ିଛି। ଏପରିକି ପାକିସ୍ତାନ ସରକାର ପେଟ୍ରୋଲ ଡିଜେଲର ଦାମ କମେଇ ପାରୁନଥିବା ବେଳେ ଭାରତ ଏବେ ଏହି ଦିଗରେ କାର୍ଯ୍ୟ କରିବା ନିଶ୍ଚିତ ମାତ୍ରାରେ ପାକିସ୍ତାନ ଲୋକମାନେ ଏବେ ପାକିସ୍ତାନ ସରକାରକୁ କୋଷିବା, ଏଭଳିକି ପାକିସ୍ତାନ ଏବେ କେଉଁଠି ଏଭଳି ପ୍ରଶ୍ନ କରିବା ମଧ୍ୟ ଦେଖାଯାଇଛି। କେବଳ ସେତିକି ନୁହଁ, ପାକିସ୍ତାନ ଅନ୍ୟାନ୍ୟ ବନ୍ଧୁ ରାଷ୍ଟ୍ରରୁ ମଧ୍ୟ ଏବେ ଘେରି ହେବା ଆରମ୍ଭ କରିଛି। ଏହାର ନମୁନା ଦେଖିବାକୁ ମିଳିଛି ତୁର୍କୀରେ। ଆପଣମାନଙ୍କର ମନେ ଥିବ, ସାମ୍ପ୍ରଦାୟିକ ହିଂସାରେ ଫ୍ରାନ୍ସ ଘେରି ହୋଇଯାଇଛି। ଏଥିରେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କର ବିରୋଧରେ ଫ୍ରାନ୍ସରେ ଏବେ ଯେଉଁଭଳି ଭାବରେ ହିଂସା ଦେଖାଦେଇଛି, ଏହା ଥମିବାର ନାଁ ନେଉନାହିଁ। 40,000 ପୋଲିସକୁ ରାସ୍ତାରେ ଓହ୍ଲାଇ ଫ୍ରାନ୍ସ ସରକାର ଏହି ଦଙ୍ଗାକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ଚେଷ୍ଟା କରୁଥିବା ବେଳେ ଧୀରେ ଧୀରେ ଏହି ଦଙ୍ଗା ସୁଇଜରଲ୍ୟାଣ୍ଡରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜର୍ମାନୀରେ ମଧ୍ୟ ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହଁ, ଏତିକି ବେଳେ ତୁର୍କୀର ରାଷ୍ଟ୍ରପତି ଏର୍ଦୋଗାନ ଫ୍ରାନ୍ସ ଉଦ୍ଦେଶ୍ୟରେ କହିଥିଲେ କି ଫ୍ରାନ୍ସରେ ଯେଉଁଭଳି ଭାବରେ ବର୍ଣ୍ଣ ବୈଷମ୍ୟ ଦେଖାଯାଉଛି, ସଂଖ୍ୟାଲଘୁମାନଙ୍କୁ ହତାଦର କରିବା ସରକାରଙ୍କର ଯେଉଁ ପ୍ରକ୍ରିୟା ରହିଛି, ଏହାର ଏକ ପ୍ରତିଫଳନ ହେଉଛି ଏଭଳି ବିରୋଧ, ଯାହା ଲୋକମାନେ ଫ୍ରାନ୍ସ ସରକାରକୁ ଚେତାଇ ଦେବାକୁ ଚାହାନ୍ତି। କିନ୍ତୁ ଏହାର କିଛି ଦିନ ପରେ ତୁର୍କୀରେ ମଧ୍ୟ ଏକ ବଡ଼ ଧରଣର ବିରୋଧ ହେବା ସାମ୍ନାକୁ ଆସିଛି। ସିରିଆର ଶରଣାର୍ଥୀମାନେ ଯେଉଁଭଳି ଭାବରେ ତୁର୍କୀରେ ଏବେ ବିରୋଧ ପ୍ରଦର୍ଶନ ଆରମ୍ଭ କରିଛନ୍ତି, ଏନେଇ ମଧ୍ୟ ଚିନ୍ତା ବଢ଼ିଯାଇଛି ତୁର୍କୀର। କେବଳ ସେତିକି ନୁହଁ, ଏ ବାବଦରେ ତୁର୍କୀ ସରକାର ବ୍ୟାପକ ତଦନ୍ତ କରିବା ପରେ ଜାଣିପାରିଛନ୍ତି କି କିଛି ପାକିସ୍ତାନୀ ସଦସ୍ୟ ମଧ୍ୟ ଏହି ବିରୋଧକୁ ସମର୍ଥନ ଜଣାଇଛନ୍ତି। ଫଳରେ ତୁର୍କୀ ଏବେ ପାକିସ୍ତାନ ଉପରେ ବ୍ୟାପକ ନଜର ରଖି ଅନେକ ପ୍ରକାରର କଠୋର ନିଷ୍ପତ୍ତି ନେବା ଆରମ୍ଭ କରିଦେଇଛି।
ଏପରିକି ଏହି ବିରୋଧକୁ ସମର୍ଥନ କରୁଥିବା ପାକିସ୍ତାନୀ ନାଗରିକମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ତୁର୍କୀ ସରକାର ଏବେ ଯୋଜନା କରୁଥିବା ବେଳେ କିଛି ଜଣଙ୍କୁ ପାକିସ୍ତାନ ଫେରାଇ ମଧ୍ୟ ଦେଇଛନ୍ତି ଏବଂ ଅପରପଟରେ ପାକିସ୍ତାନ ଉପରେ ଏହାର ଦୋଷ ଲଦିବା ମଧ୍ୟ ଆରମ୍ଭ କରିଛନ୍ତି। ସେପଟରେ ପାକିସ୍ତାନର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ତୁର୍କୀ ଗସ୍ତ ଅବସରରେ ଏର୍ଦୋଗନଙ୍କୁ ଆଲିଙ୍ଗନ କରିବା ଏବଂ ଏହାର ସୁଯୋଗ ଏର୍ଦୋଗନ ନ ଦେବା ମଧ୍ୟ ସୋସିଆଲ ମିଡ଼ିଆରେ ଏକ ବ୍ୟାପକ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଏହାର ଅର୍ଥ ତୁର୍କୀ ଯେଉଁଭଳି ଭାବରେ ପାକିସ୍ତାନକୁ ନିଜ ସାଙ୍ଗରେ ନେଇ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ବିଭିନ୍ନ ସମୟରେ ଭାରତ ବିରୁଦ୍ଧରେ ବୟାନବାଜି କରୁଥିଲା, ଏବେ ତୁର୍କୀ ମଧ୍ୟ ବୁଝିପାରିଛି କି କୌଣସି ସୀମା ସରହଦରେ ଆତଙ୍କକୁ ବାନ୍ଧି ରଖାଯାଇପାରିବ ନାହିଁ, ବରଂ ଏହା ଯେଉଁଠି ସୃଷ୍ଟି ହୋଇଛି ସ୍ଥଳ ବିଶେଷରେ ଏହା ସେହି ସ୍ଥାନକୁ ମଧ୍ୟ ଧ୍ୱଂସ କରିଦେବାର ସମ୍ଭାବନା ରଖୁଛି। ଏଭଳି ସ୍ଥିତିରେ ପାକିସ୍ତାନକୁ ନେଇ ତୁର୍କୀର ରଣନୀତି ଆଗାମୀ ଦିନରେ କ'ଣ ରହୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।